ତାମିଲନାଡୁର ବିଲ୍ଲୁପୁରମ ସହର ପୁରା ଭୟଙ୍କର ଅଛି।
ଟିଫିନ ଦୋକାନ, ଏଟା ବ୍ରେକଫାଷ୍ଟ ଦୋକାନଟା। ଏଠି କ'ଣ ମିଳୁଛି ଜାଣିନି, ପଚାରିଦେବା। ଏଟା ଗୁଲଗୁଲା ଅଛି, ଏଟା ଗୋଟେ ଗୁଲଗୁଲା ନା କ'ଣଟା? ଆଉ ଏଟା ଗୋଟେ ପକୁଡ଼ି ବରା। ହଁ, ବନେଇକି ଏଡ଼େ ବଡ଼ ବଡ଼ ଏଟା ଗୁଲଗୁଲା। ଏଠି ବି କ'ଣ ଗୋଟେ ବାନ୍ଧିଛନ୍ତି ପୁରା ଭିତରେ।
अरे टेस्ट करो आके यार। लो पकड़ो, आओ टेस्ट।
ଏଠାରେ ପକୋଡ଼ା ମିଳୁଛି, ଏଟା ଅଛି ଯୋଉ ସେଇଠି ଥିଲା ବାନ୍ଧିଛନ୍ତି ସେଠି ପକୋଡ଼ା ଏବେ ଭାଇଆ।
कोई छोड़ना नहीं भाई, सब एक हाथ करो।
ଏଠି ଯୋଉ ପତ୍ର ଦେଖାଯାଉଛି ଭିତରେ, ଏଇଟା ହେଉଛି ଆମ କୋରାପୁଟରେ ମିଳେ, ଯୋଉଟା ସିଆଡ଼ି ପତ୍ର କୁହନ୍ତି ଆକୁ। ବୁଝିପାରୁଥିବେ, ସେ ସିଆଡ଼ି ପତ୍ରରେ ଏଇଟା ବନ୍ଧା ହେଇଛି ସବୁ ପକୋଡ଼ି। ଏଇଟା ସେ ସିଆଡ଼ି ପତ୍ର ଆମ କୋରାପୁଟରେ ମିଳେ। ଏଇଟା ଦେଖିବେ, ଆମେ ଆସିବୁ ଏ ଜାଗାରେ ସିଆଡ଼ି ପତ୍ର ମିଳୁଛି ତାମିଲନାଡୁରେ। ଏଇଟା ଗୋଟେ ହେଉଛି ଯେଉଁ ପଣ୍ଡିଚେରୀ ଗେଟ୍ଟା, ଯେଉଁଟାକି ଏପଟେ ହାଇୱେରେ ଏଇଟା ତାଙ୍କର ସିଟିକୁ ଏଣ୍ଟ୍ରି ହେଇଛି। ଆମେ ଯାଉଛୁ ଟିକେ ବୁଲିବା ପାଇଁ, ଦେଖିବା ପାଇଁ ବୋଲି। ତ ବହୁତ ସାରା ଏଇଠି ମାନେ ତାଙ୍କର ଲାଙ୍ଗୁଏଜ ଅଛି, ଇଂଲିଶ ଯୋଉଟା ଲେଖା ହେଇଛି ସେଇଟା ହିଁ ଆମେ ବୁଝିପାରୁଛୁ, ନହେଲେ ଆଉ କିଛି ବୁଝିପାରୁନୁ। ଏ ଦେଖିପାରୁଛୁ ବାଂଲା, यहाँ पे बांग्ला लिखा हुआ है। ଏଠି ବାଂଲା ଲେଖା ହେଇଛି, ମାନେ ଲାଗୁଛି ମୋତେ ବାଂଲାଦେଶୀ କିଏ ବାଂଲା କିଏ ବୋଧେ। हाँ, बात कर लो भाई। ଅଛି ବଙ୍ଗଳା, ମାନେ ବଙ୍ଗାଳୀ ମାନେ ରହୁଛନ୍ତି, ସେଇଥିପାଇଁ ବଙ୍ଗାଳୀ କଥା ହଉଛି। अच्छा है ଭାଇ। ଏଇଟା ହେଉଛି ପଣ୍ଡିଚେରୀ ଲାଷ୍ଟ, ଯୋଉଟାକି ଏଇଠି ଏଣ୍ଟ୍ରି। ये हमारा दोस्त लोग है, मतलब ମୋ ସାଙ୍ଗମାନେ।
उत्तर प्रदेश।
ଉତ୍ତର ପ୍ରଦେଶ।
उत्तर प्रदेश।
ଉତ୍ତର ପ୍ରଦେଶ, ୟୁପିରେ ଆସିଛନ୍ତି। ତ ଆମର ଆଗରେ ଆଉ ଦୁଇ ଜଣ ଅଛନ୍ତି, ଯେଟା ବିହାରୀ ଆଉ ୱେଷ୍ଟ ବେଙ୍ଗଲ ବାଲା। और ये भाई भी यूपी का है ना?
Yes.
ये भी यूपी, हाँ, बनारस ଦେଖାଯାଉ ଆଜି କେମିତି ହେଉଛି, କାହିଁକିନା ଏଇଟା ବହୁତ ଡିଫରେଣ୍ଟ ଲୋକ ଆସୁଛନ୍ତି, ଆମେ ମିଶିଛୁ ଗୋଟେ ଜାଗାରେ, ଭଲ ଲାଗୁଛି। କିନ୍ତୁ ଜାଗାଟା ଭଲ ଅଛି, କିନ୍ତୁ ମେନ୍ ଜିନିଷ ହେଉଛି ଗୋଟେ ଲାଙ୍ଗୁଏଜ ବୁଝି ହେଉନି। ଶଳା ଏଇଠି କ'ଣ କ'ଣ କହୁଛନ୍ତି ମୁଁ ନିଜେ ବି ଜାଣିପାରୁନି। ଯାଉଛୁ ଆମେ ମାର୍କେଟ ଦେଖି ଆସିବୁ ଏପଟେ କ'ଣ କ'ଣ ଅଛି। ଦେଖୁଥିବ ଏଠି ଓନ୍ଲି ଇଂଲିଶ ତଳେ ଲେଖା ହେଇଛି, ତାପରେ ତାଙ୍କର ଏ ଯୋଉ ତାମିଲ ଭାଷା ଲେଖା ହେଇଛି। ଶଳା କିଛି ବୁଝି ବି ହେଉନି ଏ ଜାଗାରେ। ଇଂଲିଶ ପଢ଼ିବେ ତାପରେ ବୁଝିବ। ତ ପଛକାନ ଯେଟା ଆମେ ସବୁ ଟିମ୍ ଯିଏକି ଯାଉଛୁ ଆମେ ଆମ ସେଣ୍ଟର ଦେଖିବା ପାଇଁ ବୋଲି। ଏଠି ସବୁ ୟୁପି, ବିହାର, ବଙ୍ଗାଳ ସବୁ ମିଶିକି ଅଛନ୍ତି। ତ ମୁଁ କିନ୍ତୁ ଭଲ ଲାଗୁଛି କି ଗୋଟେ ବାହାରେ ଆସିକି ଏତି ଷ୍ଟେଟ୍ ସହିତ ପିଲାଙ୍କ ସହିତ ମିଶିକି କାମ କରିବୁ, ତାଙ୍କ ସହିତ ପରିଚୟ ହେବ, ଏଇଟା ଗୋଟେ ଆଉ ଗୋଟେ ନୂଆ ପରିଚୟ। ଦେଖାଯାଉ ଆଜି କ'ଣ ହେଉଛି। ବି ୟାଙ୍କ ସହିତ ଫାର୍ଷ୍ଟ ଟାଇମ୍ ଭେଟ ହେଇଛି। ଆଉ ଆଜି ଖାଇବା ପାଇଁ ଆସିଥିଲୁ, ଯେଉଁଟାକି ଟିଫିନ୍ ଖାଇବାକୁ ଆସିଥିଲୁ। ଦେଖେଇଲି ଆପଣମାନଙ୍କୁ ଏ ଜାଗାରେ କି ଆମର କୋରାପୁଟର ଯେଉଁ ଗଛ, ମାନେ ଯେଉଁ ପତ୍ର ମିଳୁଛି, ଏଇଟା ସିଆଡ଼ି ପତ୍ର କୁହନ୍ତି, ସେ ପତ୍ରରେ ଆମ ଖାଇବାକୁ ଦିଅନ୍ତି। କିନ୍ତୁ ପଣ୍ଡିଚେରୀରେ ସେ ଜିନିଷ ମିଳୁଛି, ବହୁତ ଖୁସି ଲାଗିଲା କି ଆମ ଏରିଆ ଯେଉଁଟା ଅଛି ଏଇଠି ବି ସେଠି ଅଛି। ତ ଦେଖାଯାଉ ଆଗକୁ କ'ଣ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଆଉ ଥରେ। ଏଇଟା ହେଉଛି ଆମର ସେଣ୍ଟରଟା, ଯେଉଁଟାକି ICMR project ଦେଖିପାରୁଥିବେ, ଲେଖା ହେଇଛି ICMR ଏ ସେଣ୍ଟରଟା। ଏ ଜାଗାରେ ଆମର କାଲି ଯେଉଁ ଟ୍ରେନିଂ, ମାନେ କାଲି ଟ୍ରେନିଂ ଷ୍ଟାର୍ଟ ହେବ ଓ ସେଣ୍ଟରରେ। ଏଇଟା ହେଉଛି ସେଣ୍ଟର, ମୁଁ ଦେଖିଲି ଆପଣମାନଙ୍କୁ। ତ ସେଣ୍ଟର ପଛ କାନି ଏମିତି ଅଛି ସବୁ। ବିଲ୍ଡିଂ ବି ବହୁତ ବଢ଼ିଆ ଅଛି, କାହିଁକିନା ଗୋଟେ ଇଣ୍ଡିଆନ୍ ରିସର୍ଚ୍ଚ ସେଣ୍ଟର ମାନେ ଗଲେ ବହୁତ ବଢ଼ିଆ ଅଛି। ତ ଦେଖାଯାଉ, କାଲିଠୁ ଆମେ ଏଠି ସେ ଟ୍ରେନିଂ ପାଇଁ ଆସୁଛୁ। ତ ଟ୍ରେନିଂ ସେଣ୍ଟର ତ ବହୁତ ବଢ଼ିଆ ଅଛି, ଜାଗା ବି ରାସ୍ତା ବି ବହୁତ ବଢ଼ିଆ ଅଛି। ତ ଦେଖାଯାଉ କେମିତି ହେଉଛି ଟ୍ରେନିଂଟା। ତ ଆଜି ତ ଭିଜିଟ୍ କରି ଆସିଥିଲୁ କି ସେଣ୍ଟରଟା କେମିତି ଅଛି, କ'ଣ ଅଛି ଦେଖିବା ପାଇଁ ଆସିଥିଲୁ, ତାହେଲେ ଦେଖିଦେଲୁ। ଏବେ ଭିତରେ ସବୁ ଏମିତି ରହିଯାଇଛି। ବଢ଼ିଆ ସେଣ୍ଟର, ବଡ଼ଟା ଅଛି ପୁରା, ଭିତରେ ଫିଲ୍ଡ ବଢ଼ିଆ ଅଛି। ଦେଖାଯାଉ କାଲି ଆଇଲା ପରେ ଆମେ ଭିତରେ ଯାଇପାରୁ। ଆଜି यहाँ पे ପରିବା ବିକୁଛନ୍ତି, ଏଇଟା ଗୋଟେ ପରିବା, ବାଇଗଣ ଫାଇଗଣ ଏଇଟା ସବୁ ଅଛି। ଆମର ଯେଉଁଟା ମିଳେ ସେଇଟା ବି ମିଳୁଛି ଏଠି।
நான் சொல்றது புரியல தானே உங்களுக்கு?
पैसा, पैसा।
பைசா 40 ரூபாய் தான்.
400 रुपया?
ஒரு கேஜி 40 ருபீஸ்.
40 rupees?
ஆமா, அது புளிக்கும்.
40?
How much?
40.
40।
40। ଏଇଠି ଗୋଟେ ମା ଜଣେ ବିକୁଛନ୍ତି ଦେଖି। ହଁ, ଏ ଯୋଉ ଆମ୍ବ ବିକୁଛନ୍ତି ଏଠି ଦେଖିପାରୁଥିବେ ତ।
500 change.
ஆனா என்கிட்ட 500 சில்லறை கேக்குறீங்க, சரியா?
Online payment? ऑनलाइन पेमेंट होगा?
ஸ்வீட்டு.
स्वीट।
பழுத்தாதான்.
Change, change, change.
அது இருக்குது, நான் சொல்றது போய் தமிழ் யாரு?
ଏଇଟା କଦଳୀ ଏଇଟା ଯେ ଆମର ଘରେ ବି ଖାଆନ୍ତି ନାହିଁ, କିନ୍ତୁ ଏଠି ଖାଉଛନ୍ତି ଏଠି।
வாழைப்பூ போட்டாங்க வரதே வர.
ଏଇଟା ଆଉ ଅଧିକାଂଶ ସାଉଥ ଇଣ୍ଡିଆରେ ଏଇଟା ମିଳେ। ଏଇଟାକୁ ସାପୁଆ କୁହନ୍ତି ଆମର ଓଡ଼ିଆରେ।
पक्के पक्के चिगड़ा।
ବାଇଗଣ ସମସ୍ତେ ଜାଣିଛନ୍ତି ବାଇଗଣ। ଦେଖ ଏଠି।
गुफा है वो सब। अरे।
ସବୁ କଞ୍ଚା ଏଇଟା ସବୁ।
शेयर कर रहा है।
ଏଇଟା ସବୁ କଞ୍ଚାଟା ସବୁ ଦିଆହେଇଛି।
गायब हो जाओगे।
ଏଇଟା ସବୁ ଆମ୍ବ ପାଚିଛି। ଏଇଟା ଗଛରୁ ପାଚିଲା ଆମ୍ବ ଏ ମା ବିକୁଛି। ତ ଏଇଟା ତାଙ୍କର ହଜବେଣ୍ଡ ବୋଧେ, ସେ ଗାଡ଼ିରେ ସାଇକେଲରେ ଆସୁଛନ୍ତି ଯୋଉଟା ବ୍ୟାଟେରୀ ଗାଡ଼ିରେ। ଆଉ ଏଇଟା ସେ ଏଇଠି ରାସ୍ତାରେ ବିକୁଛନ୍ତି। ତ ଏଇଟା ମାନେ ବିକିଲେ ଏଇଠି ଯାଇ ପରିବା ଚଳୁଛି। କିନ୍ତୁ ଭଲ ଅଛି, ଗୋଟେ ଲେଡ଼ିସ୍ ଆସି ବିକୁଛନ୍ତି ବଢ଼ିଆ ସୁନ୍ଦର ଭାବରେ। ଦେଖୁଥିବେ, ତାଙ୍କର ହଜବେଣ୍ଡ ଏଠି ଠିଆ ହେଇଛନ୍ତି ଯାଇକି। ଏ ଫଳଟା ଆମେ ଭାଗିଲେ ଯେମିତି ସେ କହିଲେ କି ଏଇଟା ଆଜି ମିଠା ହେବନି, କାଲିକୁ, ମାନେ ସବୁ କହିଲେ ଟୁମୋରୋ କହିଲେ କାଲି ପାଇଁ ପୁରା ସେ ମିଠା ହେବ। ତ ଦେଖାଯାଉ, ତାଙ୍କୁ ଦେଇଛନ୍ତି, ସେ ମା ବିକୁଛନ୍ତି ପଛପଟେ, ତାଙ୍କର ଫ୍ୟାମିଲି ସବୁ ଅଛନ୍ତି ସେଠି। ହଁ, ଓକେ, ଆଉ ଗୋଟେ ଦେଉଛନ୍ତି ସେଠି ଦେବାକୁ, ଦେଖାଯାଉ। ଏ ମା ଆଜି ଦେଉଛନ୍ତି ମୋତେ ଖାଇବା ପାଇଁ। ଏଠି ଦେଖନ୍ତୁ, ଏଠି ପାଚିଲାଟା ଦେଲେ ମାଉସୀ। Okay, thank you, thank you. ହଁ, ବହୁତ ବହୁତ ଧନ୍ୟବାଦ, thank you. ମୋତେ ଏଇଟା ଖାଇବାକୁ ଦେଲେ ଏଠି ପାଚିଲାଟା, ଯେଉଁଟା ଟେଷ୍ଟ କରିବା ପାଇଁ କହିଲି, ବହୁତ ବଢ଼ିଆ ଲାଗିଲା। ଯାହା ହଉ, ଧନ୍ୟବାଦ। ପାଚିଛି କହୁଛନ୍ତି ତ। ହଁ, ଏଇଟା ମିଠା ଅଛି, ଏଇଟା ଏବେ ମିଠା ଅଛି, ଏଇଟା ଖାଇଲେ ଭଲ ଲାଗିବ। ତ ଦେଖା, ଆଉ ଯେଉଁଟା ନେଇ ସେଇଟା ପାଚିନି ପର୍ଯ୍ୟନ୍ତ, ପାଚିଲା ପରେ ଖାଇବୁ। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି ଆପଣମାନଙ୍କୁ, ଯେଉଁ ଜିନିଷରେ କି ଏଇଠି ଦେଖ, ଏଇଠି କ୍ଷୀର ପକେଟ୍ ଏଇଟା ଗୋଟେ ଥୁଆ ହେଇଛି। ଏଇଟା କ୍ଷୀର ନା କୋଉଟା ଗୋଟେ ଥୁଆ ହେଇଛି ମୁଁ ଜାଣିନି। ଆଉ ଏଇଟା କ୍ଷୀର ବୋଧେ। ସେମାନେ ଦେଖ ରାସ୍ତା କଡ଼ରେ ଛାଡ଼ିକି ଯାଇଛନ୍ତି ଏବେ ବି ରାସ୍ତା କଡ଼ରେ। ଏଇଟା ହେଉଛି ମେନ୍ ରୋଡ଼, ଏଇଟା ଗୋଟେ ରାସ୍ତା ଅଛି, ଏପଟେ ରାସ୍ତା ଅଛି, କିନ୍ତୁ ଏଇ ଜାଗାରେ ଏମାନେ ଏମିତି ଛାଡ଼ି ଯାଇଛନ୍ତି। କିଏ ଗୋଟେ ଲୋକ ହେଉଛି ଖାଡ଼ି ନେଉନାହାନ୍ତି ଏଇଟା, କାହିଁକିନା ସେମାନଙ୍କୁ ସେଥି ଭିତରେ ଟ୍ରଷ୍ଟ ଅଛି କି ଏ ଜିନିଷଟା ଏଇଠି ଥିବ ବୋଲି। ତ ଭଲ ଲାଗୁଛି, ଯାହା ହଉ ଗୋଟେ ମାନେ କ୍ଷୀର ଆମର ଯଦି ଏଇଟା ଯଦି ଆମର କୋରାପୁଟ କି ଓଡ଼ିଶାରେ ଛାଡ଼ି ଦେଇଥାନ୍ତେ, ତାହେଲେ କେତେବେଳେ ତ ହଡ଼ପି ନେଇଯାଇଥାନ୍ତେ। ଖାଇବାଟା ନେଲୁ। ଏଇଟା ମୁଁ ସେ ବଙ୍ଗାଳୀ ହୋଟେଲରେ ଆପଣଙ୍କୁ ଦେଖେଇଥିଲି ଯେଉଁଟା, ସେ ହୋଟେଲରୁ ଖାଇବା ଧରିକି ଯାଇଛୁ। କେମିତି ଦେଖାଯାଉଛି ମୁଁ ଜାଣିନି, ମାନେ କେମିତି ଖାଇଲେ କେମିତି ଲାଗୁଛି, ଟେଷ୍ଟ କେମିତି ରହୁଛି ମୁଁ ଜାଣିନି। କିନ୍ତୁ ଆମକୁ ଏଇ ଯେଉଁ ମଲାଟ ଭଳିଆ ଦେଖାଯାଉଛି ନା, ଏଇଟା ପେପର ଭଳିଆ, ଏଇଟା ଖୋଲି ଦେଇଛନ୍ତି ଖାଇବା ପାଇଁ ସେମାନେ, ସେ ଖୋଲିରେ ଖାଉ ବୋଲି। ତ ଏଇଠି ସବୁ ଖୋଲି ନେଲା ବହୁତ କଷ୍ଟ ଲାଗୁଛି। ଦୋକାନ ଗ୍ରୋସରୀ ଦୋକାନ ତ ମୁଁ ଏଇ ସୁପର ମାର୍କେଟ ଯିବାକୁ ପଡ଼ିବ। ଏଠୁ ଆଉ 1 କିଲୋମିଟର ଚାଲିକି ଯାଇଥିଲୁ। ତାମିଲନାଡ଼ୁର ବିରିୟାନୀ। ଏଇଟା କି ତରକାରୀ ଦେଇଛନ୍ତି ମୁଁ ନିଜେ ବୁଝିପାରୁନି। ଏଇଟା ମିଠା ନାହିଁ କି ସ୍ୱାଦ ନାହିଁ, କିଛି ନାହିଁ। ଏଇଟା ଗୋଟେ ଭାତ ଭଳିଆ ଦେଇଛନ୍ତି ମିଠାଟା। ଆଉ ଏଇଠି ଗୋଟେ ଦେଇଛନ୍ତି ସାଲାଡ଼। ଏଇଠି ଏଇଟା ଦହି ବି ନାହିଁ, ଖାଲି ପିଆଜ କାଟିକି ଦେଇଛନ୍ତି ଆଉ ଏତିକି। ଭାଇ, କ'ଣ କ'ଣ ଘାଣ୍ଟି ଦେଇଛନ୍ତି ମସଲା, ବାନ୍ତି ବାନ୍ତି ଲାଗୁଛି ଖାଇଲା ବେଳକୁ। ଏଇଟା ହେଉଛି ତ ଫାଷ୍ଟ ଦିନ ଯେତିକି ଏକ୍ସପିରିଏନ୍ସ ଥିଲା ମୁଁ ସେଇଟା ଦେଖେଇଥିଲି। କିନ୍ତୁ ବହୁତ ଗରମ ହେଉଛି, ଦେଖନ୍ତୁ ମୋ ମୁଣ୍ଡରୁ ପୁରା ଝାଳ ବାହାରୁଛି, ଏକାଥରକୁ ଫାଟି ଯାଉଛି। ଦେଖାଯାଉ, ଆଉ ଗୋଟେ ଜାଗାରେ ଗଲେ ଦେଖେଇବି ମୁଁ ଫାଷ୍ଟ ଦିନ ଏକ୍ସପିରିଏନ୍ସ। ଆହୁରି ମୁଁ ଆଜି ପାଇଁ ଏତିକି। ଆଉ ଦେଖୁଛି ସନ୍ଧ୍ୟାବେଳେ ଗଲେ ମୁଁ ଆଉ ତ ଭିଡ଼ିଓ କିଛି ବନେଇବି। ଓ ମାଇ ଗଡ୍।